କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ପାଖରେ ରହୁଥିବା ପାଞ୍ଚଟି ପରିବାରଙ୍କର ନାହିଁ ନଥିବା ଦୁର୍ଦ୍ଦଶା। ଦୁର୍ଦ୍ଦଶା ଭୋଗୁଛନ୍ତି ପାଣି ନିଷ୍କାସନ ପାଇଁ। ଡ୍ରେନେଜ୍ ସୁବିଧା ନଥିବାରୁ ଦୀର୍ଘ ଦିନରୁ ଅସୁବିଧା ଭୋଗୁଛନ୍ତି ପରିବାର ଲୋକେ। ସିଏମ୍ସିକୁ ସମସ୍ତ କର ଦେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳୁନାହିଁ ଟିକିଏ ସୁବିଧା। ଘର ପାଣି ଜମି ରହିବାରୁ ବିଭିନ୍ନ ରୋଗରେ ପଡ଼ୁଛନ୍ତି ପରିବାରର ଲୋକେ। ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି commissioner. Cuttack bureau report, Basudha media.
Resident, ward number 32, Bajroti road. ଆମେ ସେଠି ରହିଲୁଣୁ ଆଜ୍ଞା 82, 84ରୁ। ଆମର ଡ୍ରେନେଜ୍ ସେତେବେଳେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ତାପରେ ମ୍ୟୁନିସିପାଲିଟି ସାଙ୍ଗରେ ଚିଠି ହରିକା କରିକି ତାଙ୍କର ଇଞ୍ଜିନିୟର ଆସିକି ନଳାର ଆମର ସମାଧାନ ହେଇଯାଇଥିଲା। ଆମେ ଘର ପଛପଟୁ 3 ଫୁଟ ଜାଗା ମ୍ୟୁନିସିପାଲିଟି ନାଁରେ ସବୁ ପ୍ରତି ଘର ମାନେ ଛାଡ଼ିଦେଲେ ଆଉ ନଳାଟା ଯାଇକି କନେକ୍ଟ ହେଇଗଲା ବୋର୍ଡ଼ ସ୍କୁଲ ନଳା ସାଙ୍ଗରେ। ପାଣି ଆରାମରେ ନିଷ୍କାର ହେଉଥିଲା। 8-10 ବର୍ଷ ହେଲାଣି, କିଛି ପ୍ରୋବ୍ଲେମ୍ ହେଉନଥିଲା। ତା ପରଠାରୁ 1992ରେ ସେମାନେ ସେ ନଳାଟା ବନ୍ଦ କରିଦେଲେ ଆଉ ତାଙ୍କର କନଷ୍ଟ୍ରକ୍ସନ୍ କରିଦେଲେ। ନଳାଟା ପୋତି ହେଇଗଲା। ଯେହେତୁ ନଳାଟା ପୋତି ହେଇଗଲା, ପାଣିଟା ଆଉ ନିଷ୍କାର ହେଇପାରୁନାହିଁ। ଆମେ ତା ପରଠାରୁ ହେଇଗଲାଣି 20-25 ବର୍ଷ ହେଲାଣି, ଯେତେବେଳେ ଯେ କମିଶନର ଆସୁଛନ୍ତି, ମେୟର ଆସୁଛି, ଆସି ଦେଖା କରୁଛୁ। ସବୁ ବିଭିନ୍ନ ଯାହା ପ୍ରୋବ୍ଲେମ୍ ଅଛି, ଆମେ ଆମର ସେଇଟା ହାଇଲାଇଟ୍ କରୁଛୁ। ମଶା ଅଛି, ଆଜି ବର୍ଷା ଦିନରେ ପାଣି ପୁରା ଠିଆ ହେଇଯାଉଛି, ପ୍ରବଳ ମଶା ହେଇଯାଉଛି ଆଜ୍ଞା। ସାପ, ବେଙ୍ଗ, 10 ପ୍ରକାର ଜିନିଷ ଭିତରକୁ ଆସିଯାଉଛି। ଆଉ ଲାଷ୍ଟ ଏବେ ମାସେ 20 ଦିନ ତଳେ ଆମେ ମେୟର ଆମର ଶ୍ରୀ ସୁଭାଷ ସିଂ ସାଙ୍ଗରେ ବି ଆସି ଦେଖାଗଲୁ। ସେ ବି ଆମକୁ ଆଶ୍ୱାସନ ଦେଲେ କି ଆଜ୍ଞା ନାହିଁ, 5-10 ଦିନ ଭିତରେ ଆମେ ଗୋଟେ ଭିଜିଟ୍ କରିକି ଦେବୁ। ଆଜି ଆମେ ସମସ୍ତେ ଆସିଥିଲୁ ଆଜ୍ଞା କମିଶନର ସାଙ୍ଗେ ଦେଖା କରିବାକୁ। ସେ ଆମକୁ କହିଛନ୍ତି ଆଜ୍ଞା, ଯାହା ବି ହେଲେ 4-5 ଦିନ, 7 ଦିନ ଭିତରେ ଗୋଟେ ଭିଜିଟ୍ କରିବେ ଆଉ କିଛି ସମାଧାନ କରିବେ। ଆମେ ତାଙ୍କୁ ସବୁ ଜିନିଷ ହାଇଲାଇଟ୍ କରିଦେଇଛୁ। ଯଦି ସମାଧାନ ଏ ବର୍ଷ ନ ହେଲା, ଆମକୁ ଘର ଛାଡ଼ିକି ବାହାରକୁ ଆସି ପଦାରେ କେଉଁଠି ରହିବାକୁ ପଡ଼ିବ ଆଜ୍ଞା। ଇଏ ହେଉଛି ଜିନିଷଟା। ଆମେ ୱେଟ୍ କରୁଛୁ 7 ଦିନର, ନହେଲେ ପୁଣି ଆସି ଦେଖିବୁ। 7 ଦିନ ହେଇଗଲାଣି, ନାଗୁନି, କିନ୍ତୁ ଠିକ୍ ଅଛି। ଆଉ ବି ଯେହେତୁ 7 ଦିନ କହିଛନ୍ତି, ୱେଟ୍ କରିବେ ଆଜ୍ଞା 7 ଡେଜ୍। ଆଉ ତ ଆଉ କିଛି ରାସ୍ତା ନାହିଁ ଆଜ୍ଞା।